ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶୁଖିଲା ନଡ଼ିଆର କିଛି ଫାଇଦା ବିଷୟରେ। ଶୁଖିଲା ନଡ଼ିଆର ଏତେ ଫାଇଦା ରହିଥାଏ ଯେ ଫ୍ରେଣ୍ଡସ୍, ଆପଣ ଜାଣି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଏହା ଅତି ଭୟଙ୍କରରୁ ଭୟଙ୍କର ରୋଗକୁ ନଷ୍ଟ କରିଥାଏ, ତା ସହିତ ଫେସ୍ର ସୁନ୍ଦରତାକୁ ମଧ୍ୟ ବଢ଼ାଇଥାଏ। ବାଳ, ସ୍କିନ୍, ହାଡ଼ ପାଇଁ ଏହା ବହୁତ ଲାଭଦାୟକ ଅଟେ। ଫ୍ରେଣ୍ଡସ୍, ବହୁତ ଏଜ୍ ହେଲେ ଗୋଟେ ସାଧାରଣ ରୋଗ ହୋଇଥାଏ, ତାହା ହେଲା ଭୁଲିବା ରୋଗ। ଏହି କ୍ଷେତ୍ରରେ ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ଆପଣଙ୍କ ମାଇଣ୍ଡ ତେଜ ହୋଇଥାଏ ଆଉ ଭୁଲିବା ସମସ୍ୟା ହୋଇନଥାଏ। ଶୁଖିଲା ନଡ଼ିଆ ପଢ଼ୁଥିବା ପିଲାଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ଆପଣ ରାତିରେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଚାମଚ ଶୁଖିଲା ନଡ଼ିଆ ପାଉଡର ମିଶାଇ ପିଅନ୍ତୁ। ଏହାଦ୍ୱାରା ମେମୋରି ପାୱାର ବଢ଼ିଥାଏ। ଆଉ ଆପଣ ଯେତେ ସମ୍ଭବ ଶୁଖିଲା ନଡ଼ିଆ ନିଶ୍ଚୟ ଭାବରେ ଖାଆନ୍ତୁ। ଫ୍ରେଣ୍ଡସ୍, ଶୁଖିଲା ନଡ଼ିଆ ଥାଇରଏଡ଼ର ଫଙ୍କସନକୁ ସୁଚାରୁ ରୂପେ ଚଳାଇବାରେ ହେଲ୍ପ କରିଥାଏ, ତା ସହିତ ଶରୀରର ହାଡ଼କୁ ଷ୍ଟ୍ରଙ୍ଗ କରିଥାଏ। ଏହାକୁ ଖାଇବା ଦ୍ୱାରା ସ୍କିନ୍ ଆଉ ହାଡ଼ର ଟିସ୍ୟୁ ଗୁଡ଼ିକ ଷ୍ଟ୍ରଙ୍ଗ ହୋଇଥାଏ। ସାଧାରଣତଃ ଫ୍ରେଣ୍ଡସ୍, ଏହି ଟିସ୍ୟୁରେ ଅଧିକ ମିନେରାଲ ରହିଥାଏ ଆଉ ଏହାର କମି ଶରୀରରେ ଯେକୌଣସି ପାର୍ଟକୁ କ୍ଷତି ପହଞ୍ଚାଇପାରେ। କିନ୍ତୁ ଫ୍ରେଣ୍ଡସ୍, ଡ୍ରାଏ କୋକୋନଟ୍ ଖାଇବା ଦ୍ୱାରା ମିନେରାଲର କମି ଗୁଡ଼ିକ ଦୂର ହୋଇଥାଏ। ଏହାକୁ ଖାଇବା ଦ୍ୱାରା ବ୍ରେନ୍ ଫଙ୍କସନର ଇମ୍ପ୍ରୁଭ ହୋଇଥାଏ। ଆଉ ଫ୍ରେଣ୍ଡସ୍, ଏହାକୁ ଖାଇବା ଦ୍ୱାରା ବ୍ରେନ୍କୁ ଇଲେକ୍ଟ୍ରୋନିକ୍ ସିଗ୍ନାଲ ଭଲ ଭାବରେ ମିଳିଥାଏ। ତା ସହିତ ଫ୍ରେଣ୍ଡସ୍, ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ଆମ ବଡ଼ିରେ କୋଲେଷ୍ଟ୍ରଲ ଲେଭେଲ କଣ୍ଟ୍ରୋଲ ରହିଥାଏ। ଏହା ଆମ ବ୍ଲଡ କୋଲେଷ୍ଟ୍ରଲ ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଏହା ଶରୀରରେ ଏନିମିଆ ପ୍ରୋବ୍ଲେମରୁ ରକ୍ଷା କରିଥାଏ। ସାଧାରଣତଃ ସ୍ତ୍ରୀ ଲୋକଙ୍କ ନିକଟରେ ଏହି ପ୍ରୋବ୍ଲେମ ଅଧିକ ଭାବରେ ଦେଖାଯାଇଥାଏ, ଅର୍ଥାତ୍ ରକ୍ତହୀନତା ରୋଗ। ଫ୍ରେଣ୍ଡସ୍, ରକ୍ତହୀନତା ଏକ ବହୁତ ବଡ଼ ଭୟଙ୍କର ରୋଗ ଅଟେ। ଏହି ରୋଗ ହେବା ଦ୍ୱାରା ବଡି ୱିକ୍ ହୋଇଯାଏ, ମୁଣ୍ଡ ବୁଲାଇ ହୁଏ। ଏପରି କ୍ଷେତ୍ରରେ ବଡିରେ ବ୍ୟାକ୍ଟେରିଆଲ ଭାଇରସ ଆଟାକ୍ ମଧ୍ୟ ହୋଇପାରେ। ଶୁଖିଲା ନଡ଼ିଆରେ ଆଇରନ୍ ଭରପୁର ମାତ୍ରାରେ ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ ଆଉ ରକ୍ତର କମି ମଧ୍ୟ ଦୂର ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିଥାଏ। ଏବେ ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କରୋନା ଭାଇରସ ଦିନକୁ ଦିନକୁ ବଢ଼ିବାକୁ ଲାଗିଛି। ଏଥିରୁ ବଞ୍ଚିବା ପାଇଁ ଆପଣଙ୍କ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବା ଦରକାର। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ନିଜର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ଶୁଖିଲା ନଡ଼ିଆ ନିଜ ଖାଇବାରେ ସାମିଲ କରନ୍ତୁ। ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ହୋଇନଥାଏ। ଏହା ଆମର ଡାଇଜେଷ୍ଟିଭ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଯଦି ଆପଣ ଶୁଖିଲା ନଡ଼ିଆକୁ ପସନ୍ଦ କରୁଛନ୍ତି ତ ଏହାକୁ ନିଶ୍ଚୟ ଭାବରେ ଖାଆନ୍ତୁ, କିନ୍ତୁ ଗୋଟେ କଥା ଧ୍ୟାନ ରଖନ୍ତୁ, ଦିନକୁ 20ରୁ 30 ଗ୍ରାମ ହିଁ ଖାଆନ୍ତୁ, ଅଧିକ ଖାଆନ୍ତୁ ନାହିଁ। ଯଦି ଆପଣ ଏହାକୁ ଅଧିକ ଖାଇବେ ତେବେ ନିଶ୍ଚୟ ଭାବରେ ମୋଟା ହୋଇଯିବେ, କାହିଁକି ନା ଫ୍ରେଣ୍ଡସ୍, ଏଥିରେ କମ୍ କ୍ୟାଲୋରି ରହିଥାଏ, ଅଧିକ ସୁଗାର ଏବଂ ଅଏଲ୍ ରହିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।